ପେନସନ ସ୍କିମ୍ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ସ୍କିମ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ମିଳିତ ପ୍ରାଥମିକ ଶିକ୍ଷକ ସଂଘର ନୂତନ ପେନ୍ସନ୍ ଯୋଜନାଭୁକ୍ତ କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କଲେ। ଏଥିରେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ନିୟମିତ ଶିକ୍ଷକମାନଙ୍କୁ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ନେଇ ତଥା ଶିକ୍ଷକମାନଙ୍କ ଦାବି ହେଉଛି ଯେ ଠିକା ନିଯୁକ୍ତି ବନ୍ଦ ସହ 6 ବର୍ଷ ଠିକା ସମୟକୁ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ପ୍ରଚଳନ ଦାବିରେ ଆଜି 19 ତାରିଖରେ ବ୍ଲକସ୍ତରୀୟ ରାଲି କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ। ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହେଉଛି, ରାଜ୍ୟସ୍ତର ରାଲିରେ ଶିକ୍ଷକମାନେ ଯୋଗଦେବାକୁ ନିଷ୍ପତ୍ତି ନେଇଛନ୍ତି।
ମାନସ କୁମାର ସାହୁ, ନବରଙ୍ଗପୁର NPS block teachers ଆସୋସିଏସନର ସମ୍ପାଦକ ଅଛି। ତ ଆମର ଗୋଟେ ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ତ ସେଇ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରର ଯେଉଁ ଆମର ଆସୋସିଏସନ୍ ଅଛି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଆମେ ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଏବଂ ତିନି ଦଫା ଆମେ ଦାବିପତ୍ର ପ୍ରଦାନ କରୁଛୁ। ସେ ତିନିଟା ଦାବି ଗୁଡ଼ିକ ହେଲା, ପ୍ରଥମେ ଆମକୁ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠେଇକି 6 ବର୍ଷକୁ ଆମର ଚାକିରି ପିରିୟଡ଼ରେ ମିଶାଯାଉ ଏବଂ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଦ୍ୱିତୀୟ ହେଲା, ଆମର ନ୍ୟୁ ପେନ୍ସନ୍ ସ୍କିମ୍କୁ ହଟେଇକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଏହି ତିନୋଟି ଦାବିପତ୍ର ଦେବା ପାଇଁ ଆମେ ଆଜି ଜଗନ୍ନାଥ ମନ୍ଦିର ଛକଠାରୁ ଆରମ୍ଭ କରି ଆମର ବିଇଓ ଅଫିସ୍ ପର୍ଯ୍ୟନ୍ତ ର୍ୟାଲି କରିଥିଲୁ ଏବଂ ଏହି ର୍ୟାଲିରେ ଆମ ନବରଙ୍ଗପୁରର NPS teacher ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ। ପ୍ରାୟ ଆମର 200 ଖଣ୍ଡେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଏବଂ ସମସ୍ତେ ଆସିଲା ପରେ ଆଜି ଆମେ ବିଇଓଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବୁ।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର 314ଟି ବ୍ଲକରେ ଆମର ଏହି ପ୍ରକାର ମେମୋରେଣ୍ଡମ୍ ଦେବାର ବ୍ୟବସ୍ଥା ଅଛି। ସେ ଦୃଷ୍ଟିରୁ ନବରଙ୍ଗପୁର ବ୍ଲକ ମିଳିତ ପ୍ରାଥମିକ ମହାସଂଘ ତରଫରୁ ଆମ ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ଆମେ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, NPS ଭୁକ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି ଜଗନ୍ନାଥ ମନ୍ଦିରଠାରୁ ବିଇଓ ଅଫିସ ପର୍ଯ୍ୟନ୍ତ ଆମେ ଏକ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା କରି ଏଠି ଆମେ ବିଇଓ ଅଫିସକୁ ଆସିଲୁ। ଏଠି ଆମର ମେମୋରେଣ୍ଡମ୍ ଦିଆଯିବ। ଏଠି ଓଡ଼ିଶାର ତଥା ସମଗ୍ର ଭାରତବର୍ଷର ଯେଉଁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ ହୋଇ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ଯେଉଁମାନେ ଶିକ୍ଷାର ମୂଳଭିତ୍ତି ଗଢ଼ୁଛନ୍ତି, ପ୍ରାଥମିକ ଶିକ୍ଷକ ଯେଉଁମାନେ ମୂଳଦୁଆ ଗଠନ କରୁଛନ୍ତି, ମାନବ ସମ୍ବଳର ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ସେମାନଙ୍କର ଯେଉଁ ଭବିଷ୍ୟତକୁ ଅନ୍ଧାରରେ ରଖିକି ଆଜି ଯେଉଁ ପ୍ରକାରର ନୂତନ ପେନ୍ସନ୍ ସ୍କିମ୍ କରାଯାଇଛି, ଯାହାଦ୍ୱାରା ଶିକ୍ଷକ ସମାଜ ତାର ଭବିଷ୍ୟତକୁ ନେଇ ଚିନ୍ତା କରୁଛି। ଗୋଟେ ଛାତ୍ର ଗଠନ କରିବ, ଦେଶର ଗଠନ, ନାଗରିକ, ଉତ୍ତମ ନାଗରିକ ଗଠନ କରିବା ପାଇଁ ସଂକଳ୍ପବଦ୍ଧ ଶିକ୍ଷକ ଆଜି ବିଭିନ୍ନ ସମୟରେ ତାର ନ୍ୟାଯ୍ୟ ଦାବିରୁ ସେ ତାର ହକକୁ ପାଇପାରୁନାହିଁ। ସେହି କାରଣରୁ ଆଜି ଏହି ପ୍ରକାରର ଏକ ଅଭିନବ ଆମେ ଶୃଙ୍ଖଳିତ ଭାବରେ ଏକ ଶୋଭାଯାତ୍ରା କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ବିଇଓଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ। ଶିକ୍ଷକ ସମାଜ ଯେତେବେଳେ ଯେତେବେଳେ କୌଣସି ପ୍ରକାରର ଅସମୟ ଆସେ, ସେହି ସମୟରେ ଶିକ୍ଷକ ସମାଜ ଅଣ୍ଟା ଭିଡ଼ିକିରି ଚଟ୍ଟାଣ ପରି ଠିଆ ହେଇକିରି କାର୍ଯ୍ୟ କରି ଆସିଛି। ଆପଣମାନେ ଦେଖିଥିବେ, କରୋନା ସମୟରେ ଶିକ୍ଷକମାନଙ୍କୁ ସମ୍ମୁଖ ଯୋଦ୍ଧା ଭାବରେ ଗ୍ରହଣ ନ କଲେ ମଧ୍ୟ ସେଇ ଅସମୟର ସେ ଦୁର୍ଦିନରେ ଶିକ୍ଷକମାନେ ଅଣ୍ଟା ଭିଡ଼ିକିରି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି। TMC ଜଗିବା ଠାରୁ ଆରମ୍ଭ କରି, ପେନ୍ସନ୍ ବଣ୍ଟନ ଠାରୁ ଆରମ୍ଭ କରି, ମହଲ୍ଲାମାନଙ୍କରେ ପିଲାମାନଙ୍କୁ ଶିକ୍ଷାଦାନ ଠାରୁ ଆରମ୍ଭ କରି ବହିପତ୍ର ଯୋଗାଇବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷକମାନେ ଅଣ୍ଟା ଭିଡ଼ିକିରି କାମ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ପ୍ରକାର ନିଜର ପରିବାରର ଭବିଷ୍ୟତକୁ ଚିନ୍ତା ନ କରିକି, ନିଜର ଜୀବନକୁ ଖାତିର ନ କରିକି ଏ ଶିକ୍ଷକ ହିଁ ଆଗକୁ ବାହାରିଛି ଯେତେବେଳେ ଦୁର୍ଦିନ ସମୟରେ। ତେଣୁ ଶିକ୍ଷକ ସମାଜର ଭବିଷ୍ୟତ ପାଇଁ ଆମ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଏଇ ମଞ୍ଚ ମାଧ୍ୟମରେ, ଏଇ ର୍ୟାଲି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ତିନିଟି ଦାବି ଅଛି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ, ସେଣ୍ଟ୍ରାଲ ସ୍କେଲରେ ଆମକୁ ବେତନ ଦିଅନ୍ତୁ ଏବଂ ତା ସହିତ ଆମର ଯେଉଁ 6 ବର୍ଷ କାଳ ଆମେ
ବ୍ଲକର ସଭାପତି, ମୋ ନାଁ ହେଉଛି ଏ ଚନ୍ଦ୍ରମୌଳି। ଆଜି ରାଲି କରିବାର ଉଦ୍ଦେଶ୍ୟ ହେଉଛି, ସରକାର ଆମକୁ ପୋଷ୍ୟପୁତ୍ର ବୋଲି ମାନେ ଭାବିଛନ୍ତି। ଆଉ ଆମର ମୁଖ୍ୟ ତିନିଟି ଉଦ୍ଦେଶ୍ୟ ହେଉଛି, ମୂଳ ଚାକିରିରେ ଆମର କଣ୍ଟ୍ରାଚୁଆଲ ପିରିୟଡ଼ଟା ଯୋଗ କରାଯାଉ, ଆଉ ଛଅଟା ଇନକ୍ରିମେଣ୍ଟ ତଦ୍ୱାରା ଦିଆଯାଉ, ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ ଆମକୁ ଇନଭଲ୍ଭ କରାଯାଉ, ଆଉ ନ୍ୟୁ ପେନ୍ସନ୍ ସ୍କିମ୍ ଆଉଟ୍ କରାଯାଉ, ଉଚ୍ଛେଦ କରାଯାଉ। ଆଉ ତୃତୀୟଟା, କେନ୍ଦ୍ରୀୟ ହାରରେ ଆମକୁ ବେତନ ମିଳିଯାଉ। ଓଲ୍ଡ ପେନସନ୍ ସ୍କିମ୍ ଆମର ଲାଗୁ କରାଯାଉ।
କେଉଁ ଅନୁଷ୍ଠାନ ତରଫରୁ କରାହେଇଛି ଆଉ
କେଉଁ ଅନୁଷ୍ଠାନ ନାହିଁ, ଆମେ NPS ତିନିଟି ୟୁନିୟନ, ଆମର ପ୍ରାଥମିକ ୟୁନିୟନ ସେଟା ମିଳିତ ହେଇକରି ଗୋଟେ ମହାସଂଘ ହେଇଛି। ମିଳିତ ଶିକ୍ଷକ ୟୁନିୟନ ଜିନ୍ଦାବାଦ, ମିଳିତ ଶିକ୍ଷକ ୟୁନିୟନ ଜିନ୍ଦାବାଦ। ଆଜି ବ୍ଲକ ସ୍ତରୀୟରେ ମେମୋରାଣ୍ଡମ୍ ଦିଆଯିବ ଆଉ ଆଗାମୀ 27 ତାରିଖ ଦିନ ରାଜ୍ୟ ସ୍ତରରେ ଦିଆଯିବ।
କାହାକୁ ଦେଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ।
ଯଦି ଦାବିପତ୍ର ଯଦି ଗ୍ରହଣ କରିକି ଯଦି ଏ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ବୋଲିକି ଆଲୋଚନା କରିଛୁ ଆମ ଶିକ୍ଷା ରାଜ୍ୟ।
କେତେ ଦିନ ଭିତରେ ଆପଣ କରିବେ?
ହଁ?
କେତେ ଦିନରେ କରିବେ?
କେତେ ଦିନରେ କରିବେ?
ଆମେ 3 ଦିନ ପର୍ଯ୍ୟନ୍ତ ଜଗିବୁ।
ବିଚାରକୁ ନେଇକି ସେମାନେ ଏକଜୁଟ ହେଇକି ଯେଉଁ ଦାବି ଦେଇଛନ୍ତି, ତାକୁ ଆମେ ସରକାରଙ୍କ ପାଖକୁ ପଠାଇବାକୁ ପଡ଼ିବ ଏବଂ ଯଦି ତାଙ୍କର ସୁବିଚାର କରନ୍ତି, ତାହେଲେ ସେମାନେ ଉପକୃତ ହେବେ ତାଙ୍କ ଦାବି ଅନୁସାରେ।
ସାର୍, ତାଙ୍କେ ଗୋଟେ 6 ବର୍ଷ ତାଙ୍କେ ପୁରା ଅହରହ ପରିଶ୍ରମ କରିଛନ୍ତି ଏବଂ 6 ବର୍ଷ ଯେଉଁ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ମାର୍ଗ ପାଇଁ ତାଙ୍କର ଜୀବନକୁ ମଧ୍ୟ ତାଙ୍କେ ବାଜି ଲଗେଇକରି କରୋନା।
ସରକାରଙ୍କ ବ୍ୟବସ୍ଥା ଅନୁସାରେ ସେମାନଙ୍କ ସେଇ ଏଗ୍ରିମେଣ୍ଟ କରିକି ସେମାନେ ଚାକିରି ଜଏନ୍ କରିଥିଲେ ଏବଂ 6 ବର୍ଷ କାଳ ତାଙ୍କର ସେ କଣ୍ଡିସନ୍ ଥିଲା। ତ ସରକାର ଏବେ ବିଚାର କରିବେ, ସେଇଟା ତ ଆମେ ଅଫିସର ମାନେ କେହି ମାନେ ଆମେ ଡିସାଇଡ଼ ନେଇପାରିବାନି। ସରକାର ତାକୁ ଡିସାଇଡ଼ କରିକି ଯାହା ବିଚାର କରିବେ ତାହା ହିଁ ଠିକ୍।
ଧନ୍ୟବାଦ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।